ଯାତ୍ରୀବାହୀ ବସ୍ରୁ 26 କେଜି ଗଞ୍ଜେଇ ଜବତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପୋଲିସ ଦ୍ୱାରା ଯାତ୍ରୀବାହୀ ବସ୍ରୁ ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ଚୋରାଚାଲାଣ ମୈଦଲପୁର ପୋଲିସ ଗାଡ଼ିଗୁଡ଼ିକ ଚେକିଂ କରୁଥିବା ସମୟରେ ରାତ୍ର ପ୍ରାୟ 10ଟା ସମୟରେ ଦାମନଯୋଡ଼ିରୁ ସମ୍ବଲପୁର ଯାଉଥିବା ଯାତ୍ରୀବାହୀ ବସ୍ ଗାଡ଼ି ନମ୍ବର OD 03 F 8655ରୁ ତିନିଟି ବ୍ୟାଗରୁ ଗଞ୍ଜେଇ ଜବତ କରିଥିଲେ। ବସ୍ରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲାବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ଅନ୍ୟ ଏକ ବସ୍ରେ ପଠାଯିବା ସହ ବସ୍ଟିକୁ ପୋଲିସ ଜବତ କରି ଦୁଇ ଜଣଙ୍କୁ ଅଟକ ରଖିବା ସହିତ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ପଚରାଉଚରା ଜାରି ରଖିଛି। ଅଟକ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଛି। ଜଣେ ବିହାରର ନନ୍ଦକୁମାର ଏବଂ ଅନ୍ୟ ଜଣେ ସୁଷମା କୁଣ୍ଠା ବୋଲି ଜଣାପଡ଼ିଛି। ଆଇଆଇସି ଶୁଭେନ୍ଦୁ ଶବର, ଏଏସ୍ଆଇ ଅନାମ ଦିଆନ, ଏସ୍ଆଇ ସୁଭାଷ କରକରା, ଶାନ୍ତିଲତା ବାରିକ ପ୍ରମୁଖ ଉପସ୍ଥିତ ରହି ଗଞ୍ଜେଇ ଜବତ କରିଥିଲେ ଏବଂ ଉପସ୍ଥିତ ଥିଲାବେଳେ ଜବତ ଗଞ୍ଜେଇର ଓଜନ 26 କିଲୋ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁର ମିହିରଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କୁହନ୍ତୁ ଭାଇ।
ମୋର ନାଁଟା ସୁଶୀଲ ସାହୁ ଆଉ ବୁଲବୁଲ ଗାଡ଼ି କଣ୍ଡକ୍ଟର। ମୁଁ ଯାଉଥିଲା ଦାମନଯୋଡ଼ିରୁ ସମ୍ବଲପୁର। ସେ ବିଷୟରେ ବୋଇଲେ ସାର୍, ଦୁଇଟା ଯେଉଁ ଇଏ ପ୍ୟାସେଞ୍ଜର ଥିଲେ, ସେମାନେ ଦାମନଯୋଡ଼ିରୁ ଏକା ଚଢ଼ିଥିଲେ। ଆଉ ତାଙ୍କର 6 ନମ୍ବର ସ୍ଲିପରଟା ହେଇଥିଲା। ଇଏ ଆମର ଆଜି ଗାଡ଼ିରେ ହେଲ୍ପର ନଥିଲା ବୋଇଲେ ସିଏ ଆମେ ଷ୍ଟାଫ୍ ଗୁଡ଼ାକ ଏକା ସେ ଡିକି ଖୋଲି, ଆମ ଡ୍ରାଇଭରଟା ଡିକି ଖୋଲିଥିଲା, ତାଙ୍କେ ନିଜର ବ୍ୟାଗ୍ ନିଜେ ଭରିଥିଲେ। ଏବେ ମୈଦଲପୁରରେ ଚେକିଂ ହେଉଥିଲା ବୋଇଲେ ସାର୍ ଗୁଡ଼ାକ ଆସିକି ଚେକିଂ କରବାରୁ ସେ ଡିକିରେ ପାଇଲେ। ମୋତେ ପଚାରିଲେ କି ଇଏ କାହାର ବ୍ୟାଗ୍ଟା ବୋଲିକି। ମୁଁ କହିଲି 6 ନମ୍ବର ସ୍ଲିପରରେ ଯିଏ ଶୋଇଛନ୍ତି ତାଙ୍କର ବ୍ୟାଗ୍ଟା ବୋଲିକି।